ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ମଝିଆ ଭାଉଜ, ଥମ୍ କରି ତମେ ଠିଆ ହେଇଗଲ ଯେ? ଦେଖାଅ ରିପୋର୍ଟ ଗୁଡାକ। ଆକ୍ଚୁଆଲି ମୋର ଜଣେ ପରିଚିତ ଡକ୍ଟର ଅଛନ୍ତି, cancer specialist Subrata Sen. I am sure ତମେ ତାଙ୍କ ନାଁ ଶୁଣିଥିବ, ରାଇଟ୍? ଆଣ୍ଟି, ଆପଣ କାହାକୁ ଦେଖାଉଛନ୍ତି?
ମୁଁ ଏଇ ଆମ କଲୋନୀର ଡକ୍ଟର ବିଶ୍ୱାସକୁ।
ଓ, ସେ କ୍ୟାନ୍ସର ସ୍ପେଶାଲିଷ୍ଟ ନା କଣ?
ହଁ, ନିଶ୍ଚୟ ହେଇଥିବେ।
ଆଣ୍ଟି, ହେଇଥିବେ ବୋଲି କହିଲେ ଚଳିବ କି ଆଣ୍ଟି? ଆପଣଙ୍କର ଆଡଭାନ୍ସ ଷ୍ଟେଜ କ୍ୟାନ୍ସର, ଆଉ ଆପଣ ଏଇ କଲୋନୀର ଡାକ୍ତରଙ୍କୁ ଦେଖାଉଛନ୍ତି, କେମିତି ହବ ଆଣ୍ଟି? ମଝିଆ ଭାଉଜ, ମତେ ସେ ରିପୋର୍ଟ ଗୁଡାକ ଦିଅ ଜଲ୍ଦି। ମୁଁ ଅନକୋଲୋଜିଷ୍ଟ ସୁବ୍ରତ ସେନଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରେଇ ଦଉଛି।
ମତେ ନେଇ ଆଉ କାହିଁକି ଦୌଡ଼ା ଦୌଡ଼ି କରିବ ବାବା? ଚାରିଟା ଡାକ୍ତର ବୈଦ୍ୟଙ୍କୁ ଦେଖେଇ ଗୋଟେ କ୍ୟାନ୍ସର ପେସେଣ୍ଟକୁ କଣ ଆଉ ଭଲ କରିହବ? ସେଇ ଜଣଙ୍କୁ ଦେଖେଇଲେ ବି ହେଇଯିବ। ମତେ ନେଇ ଆଉ ଟଣା ଘୋଷଡ଼ା କରନି।
ସେମିତି କହିଲେ କଣ ଚଳିବ ଆଣ୍ଟି? ଆଉ ସୁବ୍ରତ ସେନ ଜଣେ ଭଲ ଡାକ୍ତର ଆଣ୍ଟି। ମୋର ଜଣେ ସାଙ୍ଗର ବାପାଙ୍କର କ୍ୟାନ୍ସର ହେଇଥିଲା, ସୁବ୍ରତ ସେନ ହିଁ ଟ୍ରିଟମେଣ୍ଟ କରିଥିଲେ। ଏବେ ପୁରା ଭଲ, ମାନେ ପୁରା ରିକଭର। ମଝିଆ ଭାଉଜ, ଠିଆ ହେଇଛ କାହିଁକି? ମତେ ରିପୋର୍ଟ ଗୁଡାକ ଦେଖାଅ ତ। ଆଣ୍ଟିଙ୍କ କଥା ଜମା ବି ଶୁଣନି, ଦେଖାଅ ନା।
ଓ ମାଇ ଗଡ୍, କଣ କରିବି ମୁଁ ଏବେ? କୋଉଠୁ ଆଣିକି ଦେବି ପ୍ରେସକ୍ରିପସନ? ମାଙ୍କର ତ କିଛି ବି ହେଇନି। ମୋ ପ୍ଲାନରେ ଏତେ ବଡ ଭୁଲ କରି ପକେଇଲି ମୁଁ। ନା ନା, ଆହୁରି ଭଲରେ ପ୍ଲାନ୍ କରି ଆଗେଇବାର ଥିଲା ମତେ। ନିଖିଲକୁ ଯଦି ମୁଁ କିଛି ବି ନ ଦେଖେଇ ପାରିବି, ଏବେ ତ ସବୁ କଥା ଧରା ପଡିଯିବ। ଏ ବାବା, ଗୋଟେ ମାରାତ୍ମକ ଭୁଲ ହେଇଯାଇଛି।
ମଝିଆ ଅପା, କଣ ଭୁଲ ହେଇଛି?
ଆଉ କୁହନି ଶ୍ୟାମା, ଆକ୍ଚୁଆଲି ନିଖିଲ ଆଉ ତମେ ହଠାତ୍ କରି ଆମ ଘରେ ଯାଇ ପହଞ୍ଚିଗଲ, ତାପରେ ସେଠୁ ଆମେ ଚାଲି ଆସିଲୁ। ସବୁକିଛି ଏତେ ତରବର ଭିତରେ ହେଇଗଲା ନା, ମାଙ୍କ ମେଡିକାଲ ରିପୋର୍ଟ ଗୁଡାକ ମୁଁ ଆଣିବାକୁ ହିଁ ଭୁଲି ଯାଇଛି ନିଖିଲ। ଅଥଚ ରିପୋର୍ଟ ଗୁଡାକ ତ ଦରକାର। ସତରେ ରିପୋର୍ଟ ବିନା ତ ଡକ୍ଟରଙ୍କୁ ଦେଖେଇବି ବା କେମିତି?
ମୁଁ ଜାଣିଥିଲି ମଝିଆ ଭାଉଜ, ତମେ ଭୁଲି ଯାଇଛ। ତାହେଲେ ତମେ ଗୋଟେ କାମ କର, ତମେ ମଝିଆ ଭାଇଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯାଅ, ଆଉ ଶ୍ରୀରାମପୁରକୁ ଯାଇ ମୁଁ ରିପୋର୍ଟ ଗୁଡାକ କଲେକ୍ଟ କରିନଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।